ନୂଆ ସରକାର, ନୂଆ ଦାୟିତ୍ୱ। ବିଭାଗ ବଣ୍ଟନ ପରେ ମନ୍ତ୍ରୀଙ୍କ ଆଗରେ ନୂଆ ଚ୍ୟାଲେଞ୍ଜ। ନିଜ ବିଭାଗର ପାରଦର୍ଶିତା ପାଇଁ କରିବେ ରୋଡମ୍ୟାପ୍। ବିଜେପିର ନିର୍ବାଚନୀ ପ୍ରତିଶ୍ରୁତି ପୂରଣ, ରାଜ୍ୟର ବିକାଶକୁ ଆଗକୁ ନେବା ସହିତ ଇଏ ବଡ଼ ଆହ୍ୱାନ ରହିବ। ଶୃଙ୍ଖଳିତ ରଥଯାତ୍ରା ନେଇ ଗୁରୁତ୍ୱ। ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। ରଥଯାତ୍ରା ଓ ସ୍ନାନ ପୂର୍ଣ୍ଣିମା ପରିଚାଳନା ନେଇ ଆଲୋଚନା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ବରିଷ୍ଠ ପ୍ରଶାସନିକ ଅଧିକାରୀ ଉପସ୍ଥିତ। ମେଧାବୀ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥରେ ଆସିବନି ଯାଞ୍ଚ। ନିଟ୍ ଘୋଟାଲା ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଯେତେ କ୍ଷମତାଶାଳୀ ହୋଇଥିଲେ ବି ଛଡ଼ାଯିବନି, ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। 8ଟି କେନ୍ଦ୍ରରେ ପରୀକ୍ଷାରେ ଅବ୍ୟବସ୍ଥା ନେଇ ରହିଛି ସୂଚନା। ପାଣି ପିଇବାକୁ ଆସି ନାଳରେ ଫସିଗଲେ 3 ହାତୀ। ବଡ଼ମ୍ବା ବେଲିପାହାଡ଼ ନାଳରୁ ଉଠି ପାରୁନାହାନ୍ତି ଗଜରାଜ। ବାହାରକୁ ଆଣିବା ପାଇଁ ବଡ଼ମ୍ବା ବନ ବିଭାଗର ଉଦ୍ୟମ। ଏବଂ ଜାପାନରେ ବ୍ୟାପୁଛି ଘାତକ ବ୍ୟାକ୍ଟେରିଆ ଜନିତ ରୋଗ। 2 ଦିନ ଭିତରେ ଜୀବନ ନେଇପାରେ ଫ୍ଲେସ୍ ଇଟିଂ ବ୍ୟାକ୍ଟେରିଆ। ଏପର୍ଯ୍ୟନ୍ତ ଠାବ ହେଲାଣି 977ଟି ଷ୍ଟ୍ରେପ୍ଟୋକକାଲ ଟକ୍ସିକ୍ ଷ୍ଟର୍ମ ସିଣ୍ଡ୍ରୋମ୍ STSS ମାମଲା।